ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ଶିବିର ଓ ରାମ ମନ୍ଦିର ନିର୍ମାଣ ପାଇଁ ପାଣ୍ଠି ସଂଗ୍ରହ। ଭାରତୀୟ ଜନତା ପାର୍ଟିର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କେ ବରିଡ଼ାସ୍ଥିତ ଶ୍ରୀ ଅମରେଶ୍ୱର ମନ୍ଦିର ପରିସରରେ ଏକ ପ୍ରଶିକ୍ଷଣ ଶିବିର ରବୀନ୍ଦ୍ର ମିସ୍ତ୍ରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ପଣ୍ଡା ଉକ୍ତ ଶିବିରକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମଣ୍ଡଳ ପ୍ରଶିକ୍ଷଣ ସଂଯୋଜକ ପବିତ୍ର କୁମାର ନାୟକ ପ୍ରଶିକ୍ଷଣ ଦେଇଥିବା ବେଳେ ବରିଷ୍ଠ ଆଇନଜୀବୀ ଗୋବିନ୍ଦ ଆଚାର୍ଯ୍ୟ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଏଥିସହିତ ରାମ ଜନ୍ମଭୂମି ଭବ୍ୟ ମନ୍ଦିର ନିର୍ମାଣ ପାଇଁ ପାଣ୍ଠି ସଂଗ୍ରହ ଉପରେ ଆଲୋଚନା କରିଥିଲେ। ଏଥିରେ ବେଗୁନିଆପଡ଼ା ଓ ଅଙ୍ଗାରଗାଁ ମଣ୍ଡଳର କର୍ମୀଙ୍କ ସମେତ କୃଷ୍ଣଚନ୍ଦ୍ର ସ୍ୱାଇଁ, ସୀମାଞ୍ଚଳ ମହାନ୍ତି, ଯଦୁନାଥ ମହାନ୍ତି, ଜୟସେନ ପରିଡ଼ା, ଜଗନ୍ନାଥ ପଣ୍ଡା, ସତ୍ୟବାଦୀ ସାହୁ, ଚନ୍ଦ୍ରମୋହନ ଜେନା, ସୁଶାନ୍ତ କୁମାର ଜେନା ପ୍ରଭୃତି ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।